ସାରା ବିଶ୍ୱ ଯେତେବେଳେ କରୋନା ମହାମାରୀରେ ହନ୍ତସନ୍ତ ହେଉଛି, ସେତେବେଳେ ଉପାନ୍ତ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରାଇବାକୁ ଏବଂ ସମାଜ ସେବା କ୍ଷେତ୍ରରେ ଦୁଇ ପାଦ ଆଗରେ ସାମ୍ବାଦିକ ଗୋପାଳ ରାଉତ ଲୋକମାନଙ୍କୁ ସଚେତନ କରାଇବା ପାଇଁ ତାଙ୍କର ଏ ଉଦ୍ୟମ ବାସ୍ତବରେ ସ୍ୱାଗତଯୋଗ୍ୟ। ହାଟଡି ବ୍ଲକର ଝଞ୍ଝଣା ବିସ୍ଥାପିତ ପାଖରେ ସାମ୍ବାଦିକ ଗୋପାଳ ରାଉତ, ସମାଜସେବୀ ସୁଦର୍ଶନ ଜେନା, ଗୋଲକ ମହାନ୍ତି, ରୁଦ୍ରପ୍ରକାଶ କର ଲିଫଲେଟ୍, ମାସ୍କ ବଣ୍ଟନ କରିବା ସହିତ ଲୋକମାନଙ୍କୁ ସଚେତନ କରାଇଛନ୍ତି। ବର୍ତ୍ତମାନ କରୋନା ମହାମାରୀ ସମୟରେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜ ପରିବେଶକୁ ସୁସ୍ଥ ରଖନ୍ତୁ, ତାହେଲେ ଆମେ ଯାଇ କରୋନାକୁ ହରାଇ ପାରିବା। ଏହିଭଳି ସଚେତନତାର ବାର୍ତ୍ତା ସେ ବାଣ୍ଟୁଛନ୍ତି। Bureau report, Odia Trend News.
ଯୋଉ 80-90 ଘର ଅଛ, 270 ଜଣ ମାନେ ସଦସ୍ୟ ବି ରହୁଛ, ତାକୁ ଯେମିତି ଆଗାମୀ ଦିନ ପର୍ଯ୍ୟନ୍ତ ବଜାୟ ରଖିବ ହେଲା, ସମସ୍ତଙ୍କର ରହିବା ଦରକାର, କର୍ତ୍ତବ୍ୟ ରହିବା। ଯଦି ତା ପାଇଁ କ'ଣ ଦରକାର ହୁଏ, ସାମ୍ବାଦିକଙ୍କୁ ୟୁଜ୍ କରିପାରିବ, କଲେକ୍ଟରଙ୍କୁ ବି କହିପାରିବ, ବିଡ଼ିଓଙ୍କୁ ବି କହିପାରିବ, କିଛି ଅସୁବିଧା ନାହିଁ। ତେଣୁ ତମେ ଯୋଉ 272 ଅଛ, ପଦାକୁ ଗଲେ ପୁଣି ଘରେ ଗୋଡ଼ ହାତ ଧୋଇକି, ହାତକୁ ସେଭ୍ କରିକି ଘର ଭିତରୁ ପଶିବ। ଯେମିତି ଏଟା ଗୋଟେ ନାଁ ତମେ ରଖିବା ପାଇଁ ଚେଷ୍ଟା କର ହେଲା, ଯାଇକି ଆମେ କରୋନାକୁ ମାନେ ହଟେଇ ପାରିବା।